ଫେବୃଆରୀ 5ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଫେବୃଆରୀ 8ରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଉପସ୍ଥାପିତ ହେବ କାମଚଳା ବଜେଟ୍। 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ ବସ୍। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ବସ୍ରେ ପୁରୀକୁ ଆସିଲେ ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତଙ୍କୁ ଫୁଲ ଚନ୍ଦନ ଦେଇ କରାଗଲା ସ୍ୱାଗତ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ରାମଲାଲାଙ୍କ ସ୍ପଷ୍ଟ ବିଗ୍ରହ। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ବ୍ୟାପକ ଆୟୋଜନ। ବେଦମନ୍ତ୍ର ଧ୍ୱନିରେ କମ୍ପୁଛି ଅଯୋଧ୍ୟା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯଜମାନ ହେବାକୁ ଥିବା ମୋଦି କରୁଛନ୍ତି 11 ଦିନିଆ ଅଧିବାସ। ପୂଜା ଅର୍ଚ୍ଚନା ସହ ଚଟାଣରେ କମ୍ବଳ ବିଛାଇ ଶୋଉଛନ୍ତି। ଦିନକୁ ଦୁଇଥର ପଇଡ଼ ପାଣି ପିଉଛନ୍ତି ମୋଦି। ଗୋ ପୂଜା ସହ ଗୋମାତାଙ୍କୁ ଦେଉଛନ୍ତି ଖାଦ୍ୟ। ଦର୍ଶକଙ୍କୁ ଭୁଲ ମାଗିଲେ ଅନ୍ନପୂର୍ଣ୍ଣୀ ଫିଲ୍ମର ଅଭିନେତ୍ରୀ। କାହାର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ନଥିଲା ଉଦ୍ଦେଶ୍ୟ। ସିନେମାରେ ପ୍ରଦର୍ଶିତ ଦୃଶ୍ୟକୁ ନେଇ ଫ୍ୟାନ୍ ମର୍ମାହତ ନେଇ କଲେ କ୍ଷମା ପ୍ରାର୍ଥନା। ଦେଶର ବିଭିନ୍ନ ସ୍ଥାନରେ ହୋଇଥିଲା ଏକାଧିକ ମାମଲା। ବିବାଦ ତେଜିବାରୁ ଓଟିଟି ପ୍ଲାଟଫର୍ମରୁ ପଡ଼ିଥିଲେ ବାଦ।